ଛତ୍ରପତି ଶିବାଜୀ ମହାରାଜ, ଏହା ଏମିତି ଏକ ନାଁ ଯାହା ଶୁଣିବା ପରେ ପ୍ରତ୍ୟେକ ଭାରତୀୟର ଛାତି ଗର୍ବରେ ଫୁଲିଉଠେ। ଯିଏ ହିନ୍ଦୁ ଧର୍ମର ରକ୍ଷକ, ଯିଏ ଭାରତରେ ଦେବତାଙ୍କ ଦର୍ଜା ପାଇଛନ୍ତି ଏବଂ ଯିଏ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା। ହଁ ଫ୍ରେଣ୍ଡସ୍, ଆଜି ଆମେ ଛତ୍ରପତି ଶିବାଜୀ ମହାରାଜଙ୍କ ଜୀବନୀକୁ ଟିକେ ପାଖରୁ ଦେଖିବା ପାଇଁ ଚେଷ୍ଟା କରିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଶିବାଜୀଙ୍କ ଜନ୍ମ 19 ଫେବୃଆରୀ 1630ରେ ପୁନା ସ୍ଥିତ ଶିବନେରୀ ଫୋର୍ଟରେ ହୋଇଥିଲା। ପିତା ଶାହାଜୀ ଭୋସଲେ ଏବଂ ମାତା ଜିଜାବାଇ। ପିତା ଶାହାଜୀ ଭୋସଲେ ସେ ସମୟରେ ବିଜାପୁରର ମୁଗଲ ସଲତନତରେ ସେନାପତି ଭାବରେ କାମ କରୁଥିଲେ। ଆକ୍ଚୁଆଲି ଯେବେ ଶିବାଜୀଙ୍କର ଜନ୍ମ ହୋଇଥିଲା, ସେ ସମୟରେ ଭାରତର ଦକ୍ଷିଣ ଭାଗ ତିନି ଇସଲାମିକ ସଲତନତରେ ବଣ୍ଟା ହୋଇଥିଲା: ବିଜାପୁର, ଅହମ୍ମଦନଗର ଏବଂ ଗୋଲକୁଣ୍ଡା। ଶିବାଜୀଙ୍କ ପିତା ସେନାପତି ହେବା କାରଣରୁ ସେ ଘରଠୁ ବାହାରେ ରହୁଥିଲେ। ତେଣୁ ଶିବାଜୀଙ୍କର ଅଧିକାଂଶ ସମୟ କଟୁଥିଲା ମା ଜିଜାବାଇଙ୍କ ସହ। ମା ଜିଜାବାଇ ଥିଲେ ଜଣେ ଧାର୍ମିକ ମହିଳା। ସେ ଶିବାଜୀଙ୍କୁ ଛୋଟ ଦିନରୁ ହିଁ ମହାଭାରତ, ରାମାୟଣ, ଭଗବତ ଗୀତା ଏବଂ ଅନେକ ପୌରାଣିକ କଥା ଶୁଣାଉଥିଲେ। ବୋଧହୁଏ ଏହି କାରଣରୁ ଛୋଟବେଳରୁ ହିଁ ଶିବାଜୀଙ୍କ ଭିତରେ ନ୍ୟାଚୁରାଲ ଲିଡରସିପ୍ ସ୍କିଲ୍ ବିଲ୍ଡ ହୋଇଯାଇଥିଲା। ଶିବାଜୀଙ୍କ ଗୁରୁ ଥିଲେ ଦାଦାଜୀ କୋଣ୍ଡାଦେବ, ଯାହାଙ୍କଠୁ ଶିବାଜୀ ଯୁଦ୍ଧନୀତି, ଶସ୍ତ୍ରଚାଳନା ଏବଂ ଲକ୍ଷ୍ୟଭେଦ ଶିଖିଥିଲେ। ଯେହେତୁ ପିତା ଶାହାଜୀ ଗୋଟିଏ ଭଲ ପଦବୀରେ ଥିଲେ ମୁଗଲ ସଲତନତରେ, ତେଣୁ ଦାଦାଜୀ ଚାହୁଁଥିଲେ ଶିବାଜୀ ମଧ୍ୟ ଯୁଦ୍ଧବିଦ୍ୟା ଶିଖି ଏକ ଉଚ୍ଚ ପଦବୀରେ ରୁହନ୍ତୁ ବୋଲି। କିନ୍ତୁ ଶିବାଜୀଙ୍କୁ ଗୁଲାମୀ ଛୋଟବେଳରୁ ହିଁ ପସନ୍ଦ ନଥିଲା। ସେ ସ୍ୱରାଜ୍ୟର ସ୍ୱପ୍ନ ଦେଖୁଥିଲେ ଏବଂ ଏହି ସ୍ୱପ୍ନକୁ ପୂରଣ କରିବାକୁ ସେ ଅନେକ ପ୍ରୟାସ ମଧ୍ୟ କରିଥିଲେ। ସେ ଜଙ୍ଗଲରେ ବୁଲୁ ବୁଲୁ ମାୱଲର ଗରିବ ଏବଂ ସମାଜରୁ ଭିନ୍ନ ଗ୍ରାମବାସୀଙ୍କ ସହ ତାଙ୍କର ଭେଟ ହେଲା। ଶିବାଜୀ ଦେଖିଲେ ଏମାନଙ୍କ ପାଖରେ ସାହସ ଶକ୍ତି ଅନେକ ଅଛି, କିନ୍ତୁ ଏମାନଙ୍କୁ ଗାଇଡ଼ କରିବା ପାଇଁ କେହି ନାହାନ୍ତି। ଶିବାଜୀ ତାଙ୍କ ମାୱଲର କିଛି ସାଙ୍ଗମାନଙ୍କ ସହ ମିଶି ଗ୍ରାମବାସୀଙ୍କୁ ଏକାଠି କଲେ ଏବଂ ସେମାନଙ୍କୁ କହିଲେ, ମରାଠାଙ୍କୁ ମୁଗଲଙ୍କ ଗୁଲାମ ଭାବରେ ଜଣାଯାଏ ଏବଂ ଗୁଲାମ ହେଉଛି ଏକ ମାନସିକତା। ଏ ମାନସିକତାକୁ ଭାଙ୍ଗି ସ୍ୱରାଜ୍ୟର ପ୍ରତିଷ୍ଠାରେ ଯୋଗଦାନ କର। ଏବଂ ଏହି ଛୋଟ ସେନାକୁ ଧରି ଶିବାଜୀ ବାହାରିଲେ ସ୍ୱରାଜ୍ୟର ପ୍ରତିଷ୍ଠାରେ। କିନ୍ତୁ ସେନା ବଳ ତ କମ୍ ଏବଂ ପଛରୁ କୌଣସି ସପୋର୍ଟ ମଧ୍ୟ ନାହିଁ। ତେଣୁ ଶିବାଜୀ କ'ଣ କରୁଥିଲେ ନା, ଯୁଦ୍ଧକୁ ଯିବା ପୂର୍ବରୁ ଯୁଦ୍ଧର ନୀତି କେଉଁ ପ୍ରକାରର ପ୍ରୟୋଗ କରିବେ ସେ ବିଷୟରେ ନିଷ୍ପତ୍ତି ନେଇଯାଉଥିଲେ। ଯେମିତିକି ଯଦି ଶତ୍ରୁ ପାହାଡ଼ରେ ଆକ୍ରମଣ କରିବ କିମ୍ବା ପାଣିରେ କିମ୍ବା ଜଙ୍ଗଲରେ ଆକ୍ରମଣ କରିବ, ତେବେ ଶିବାଜୀ କେଉଁ ପ୍ରକାରର ଯୁଦ୍ଧନୀତି ପ୍ରୟୋଗ କରି ଶତ୍ରୁକୁ ପରାସ୍ତ କରିପାରିବେ, ସେ ବିଷୟରେ ଶିବାଜୀ ଆଗରୁ ହିଁ ନିଷ୍ପତ୍ତି ନେଇଯାଉଥିଲେ। ଏମିତି ବି କୁହାଯାଏ ଯେ ଶିବାଜୀଙ୍କ ପାଖରେ ମହାରାଣା ପ୍ରତାପ ସିଂଙ୍କ ଭଳି ସାହସ ଓ ଶକ୍ତି ସହ ପଣ୍ଡିତ୍ୟ କୌଟିଲ୍ୟ ଚାଣକ୍ୟଙ୍କ ଭଳି ବୁଦ୍ଧି ଏବଂ କୂଟନୀତିଜ୍ଞ ଜ୍ଞାନ ଥିଲା। ଶିବାଜୀ ଛାପାମାର ଯୁଦ୍ଧ, ଦ୍ୱିକଣ୍ଟିକ ନୀତି ଏବଂ ଗୁରିଲା ଯୁଦ୍ଧ ନୀତି ଶତ୍ରୁ ଆଗରେ ପ୍ରୟୋଗ କରୁଥିଲେ। ଗୁରିଲା ଯୁଦ୍ଧ ନୀତିକୁ ଗିନିମି କାବା ବି କୁହାଯାଏ। ଏହାର ଅର୍ଥ ଶତ୍ରୁକୁ ବୋକା ବନାଇ ପରାସ୍ତ କରିବା। ଏହି କାରଣରୁ ଶିବାଜୀଙ୍କୁ ମାଉଣ୍ଟେନ୍ ର୍ୟାଟ୍ ମଧ୍ୟ କୁହାଯାଏ। ସେ କେଉଁ ଆଡ଼ୁ ଆସି କେଉଁ ଭାବରେ ଆକ୍ରମଣ କରୁଥିଲେ, ଏକଥା ଶତ୍ରୁଙ୍କୁ ବି ଜଣାପଡ଼ୁନଥିଲା। ହଁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଗୁରିଲା ୱାର୍ ଟେକ୍ନିକ୍ ଯାହାକୁ ସର୍ଜିକାଲ ଷ୍ଟ୍ରାଇକ୍ରେ ୟୁଜ୍ କରାଯାଇଥିଲା ଏବଂ ଯାହାକୁ 32 ଦେଶର ସ୍କୁଲରେ ପାଠ୍ୟ ଭାବରେ ପଢ଼ାଯାଏ। ଫ୍ରେଣ୍ଡସ୍, ସ୍ୱରାଜ୍ୟର ସ୍ୱପ୍ନ ପୂରଣ ଦିଗରେ ଛୋଟ ସେନାକୁ ନେଇ ବାହାରି ପଡ଼ିଲେ ଶିବାଜୀ। ଶିବାଜୀଙ୍କୁ ଜଣାଥିଲା ଯେ କୌଣସି ବି ସାମ୍ରାଜ୍ୟକୁ ସ୍ଥାପନ କରିବାକୁ ହେଲେ ସବୁଠୁ ଜରୁରୀ ହେଉଛି କିଲା ଏବଂ ଏଥିପାଇଁ ହିଁ 1645 ମସିହାରେ କେବଳ 15 ବର୍ଷର ବୟସରେ ହିଁ କିଲାମାନଙ୍କୁ ଜିତିବା ଆରମ୍ଭ କରିଦେଇଥିଲେ ଶିବାଜୀ। ସର୍ବପ୍ରଥମେ ସେ ଆଦିଲ ଶାହର ସେନାଙ୍କୁ ଲାଞ୍ଚ ଦେଇ ଟୋନରା ଏବଂ ଚକନ ଫୋର୍ଟ ଉପରେ ଦଖଲ କରିଦେଲେ। କିନ୍ତୁ ଏକଥା ଯେତେବେଳେ ବିଜାପୁରର ଶାସକ ଆଦିଲ ଶାହକୁ ଜଣାପଡ଼ିଲା, ସେ ଶିବାଜୀଙ୍କ ପିତା ଶାହାଜୀଙ୍କୁ ବନ୍ଦୀ କରିଦେଲେ। ଶିବାଜୀ ପିତାଙ୍କୁ ମୁକ୍ତି କରାଇବା ପାଇଁ ଲଗେଇଲେ କୂଟନୀତିଜ୍ଞ ବୁଦ୍ଧି ଏବଂ ଗଲେ ଦିଲ୍ଲୀର ମୁଗଲ ଶାସକ ଶାହଜାହାନଙ୍କ ପାଖକୁ। ତାଙ୍କ ସାଙ୍ଗରେ ସନ୍ଧି କଲେ ଯେ ତୁମର ଉତ୍ତର ଦିଗର ଯୁଦ୍ଧ ସମୟରେ ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ତା ବଦଳରେ ତୁମେ ଆଦିଲ ଶାହଙ୍କୁ କୁହ ମୋ ପିତାଙ୍କୁ ଛାଡ଼ିବ। ଆଦିଲ ଶାହ ଶାହଜାହାନଙ୍କ ଡରରେ ଶିବାଜୀଙ୍କ ପିତାଙ୍କୁ ତ ଛାଡ଼ିଦେଲେ, କିନ୍ତୁ ତାର ମୁଖ୍ୟ ସେନାପତି ଅଫଜଲ ଖାନଙ୍କୁ କହିଲା ଶିବାଜୀଙ୍କୁ ମାରିଦେବା ପାଇଁ, କାରଣ ଶିବାଜୀ ବାରମ୍ବାର ଆଦିଲ ଶାହ ସହ ଯୁଦ୍ଧ କରି ତାର କିଲାମାନଙ୍କୁ ଜିତି ଯାଉଥିଲେ। ଅଫଜଲ ଖାନକୁ ଜଣାଥିଲା ଯେ ଶିବାଜୀଙ୍କୁ ଆମ୍ନା ସାମ୍ନା ହରେଇବା ବହୁତ କଷ୍ଟକର। ତେଣୁ ଅଫଜଲ ଖାନ ଏକଥା ବି ଜାଣିଥିଲେ ଯେ ଶିବାଜୀ ଜଣେ ସତ୍ୟବାଦୀ ଏବଂ ସଚ୍ଚୋଟ ବ୍ୟକ୍ତି। ତେଣୁ ଅଫଜଲ ଖାନ ଶିବାଜୀଙ୍କୁ ଗୋଟେ ପ୍ରସ୍ତାବ ଦେଲେ। ସେ ପ୍ରସ୍ତାବରେ ଶିବାଜୀଙ୍କୁ ସେ ଲେଖିଲେ, ଶିବାଜୀ, ଆମେ ତୁମ ସହ ସନ୍ଧି କରିବାକୁ ଚାହୁଁ, କିନ୍ତୁ ଏଥିରେ ଗୋଟେ ସର୍ତ୍ତ ଅଛି ଯେ ସନ୍ଧି କରିବାକୁ ଆସିବା ସମୟରେ ତୁମେ ଏବଂ ମୁଁ ଏକାଟିଆ ଆସିବା। ଆମ ସହ କୌଣସି ଅସ୍ତ୍ରଶସ୍ତ୍ର ବା ସୈନିକ ଆଣିବା ନାହିଁ। ଯଦି ଏ ସର୍ତ୍ତରେ ତୁମେ ରାଜି ଅଛ, ତେବେ ଆମେ ତୁମ ସହ ସନ୍ଧି କରିବାକୁ ରାଜି ଅଛୁ। ଶିବାଜୀ ମଧ୍ୟ କହିଲେ, ଠିକ୍ ଅଛି, ମୁଁ ରାଜି ଅଛି। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖେ ଯେ ଶିବାଜୀଙ୍କ ପାଇଁ ଯୁଦ୍ଧ କରିବା ଜରୁରୀ ନଥିଲା, ଜରୁରୀ ଥିଲା ଯୁଦ୍ଧ ଜିତିବା। ଏବଂ ଅନେକ ସମୟରେ ତ ଏମିତି ବି ହେଉଥିଲା ଯେ ଶିବାଜୀ ଯୁଦ୍ଧ କରିବା ପୂର୍ବରୁ ହିଁ ଜିତି ଯାଉଥିଲେ। ତେଣୁ ଶିବାଜୀଙ୍କୁ ସନ୍ଧିରେ କୌଣସି ଆପତ୍ତି ନଥିଲା। କିନ୍ତୁ ଅଫଜଲ ଖାନର ସର୍ତ୍ତ ଶୁଣି ଶିବାଜୀଙ୍କୁ ଅଫଜଲ ଖାନ ଉପରେ ସନ୍ଦେହ ଥିଲା। ସନ୍ଧିର ଦିନ ଆସିଗଲା, କିନ୍ତୁ ଶିବାଜୀ ସନ୍ଧି କରିବାକୁ ଯିବା ପୂର୍ବରୁ ନିଜର ସୁରକ୍ଷା ପାଇଁ ନିଜର ଲୁହା କବଚ ଏବଂ ବାଘ ନଖି ନିଜ ସହ ନେଇଯାଇଥିଲେ। ଶିବାଜୀ ଯାଇ ପହଞ୍ଚିଲେ ନିଜଠୁ ଦେଢ଼ ଗୁଣ ଉଚ୍ଚା ଏବଂ ଚଉଡ଼ା ବ୍ୟକ୍ତି ଅଫଜଲ ଖାନ ପାଖରେ। କିନ୍ତୁ ଯାହା ଡର ଥିଲା ସେଇଆ ହେଲା। ଶିବାଜୀଙ୍କୁ ଏକା ପାଇ ଅଫଜଲ ଖାନ ଧୋକାରେ ଛୁରୀ ଭୁସିବାକୁ ଲାଗିଲା। ଶିବାଜୀ ତ ସେଥିପାଇଁ ଆଗରୁ ପ୍ରିପେୟାର ଥିଲେ, ତାଙ୍କର କିଛି କ୍ଷତି ହେଲା ନାହିଁ। କିନ୍ତୁ ଶିବାଜୀ ନିଜର ବାଘନଖି ଛୁରୀରେ ଅଫଜଲ ଖାନର ଛାତି ଚିରିଦେଲେ। ଫ୍ରେଣ୍ଡସ୍, ଶିବାଜୀ କେବଳ ଗୋଟେ ସମୟରେ ଗୋଟେ ଜାଗାରେ ଶାସନ କରିବାକୁ ପସନ୍ଦ କରୁନଥିଲେ। ସେ ସମାନ୍ତରାଳ ଭାବରେ ଅନେକ ଜାଗାରେ ନିଜର ସାମ୍ରାଜ୍ୟ ବିସ୍ତାର କରିଦେଉଥିଲେ। ସେ ନିଜର ବୁଦ୍ଧିମତ୍ତାରେ ଶତ୍ରୁ ସହ ବି ସନ୍ଧି କରିଦେଉଥିଲେ। ଫ୍ରେଣ୍ଡସ୍, ଶିବାଜୀ ଗୁଜୁରାଟରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ପଶ୍ଚିମ ସମୁଦ୍ର ତଟରେ ଗୋଟେ ଜଳବାହିନୀ ସେନା ମଧ୍ୟ ତିଆରି କରିଥିଲେ। ଏହି କାରଣରୁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ନେଭି ମଧ୍ୟ କୁହାଯାଏ। ଶିବାଜୀ ଅଫଜଲ ଖାନକୁ ମାରିବା ପରେ ବିଜାପୁର ସହ ଆକ୍ରମଣ ଘୋଷଣା କରିଦେଲେ ଏବଂ 10 ନଭେମ୍ବର 1959ରେ ସେ ବିଜାପୁରକୁ ମଧ୍ୟ ମରାଠା ସାମ୍ରାଜ୍ୟର ଅଂଶ ବନାଇଦେଲେ। ନିଜର ମରାଠା ସାମ୍ରାଜ୍ୟକୁ ଅନେକ ବିସ୍ତାର କରିବା ପରେ ଶିବାଜୀ ନିଜର ରାଜ୍ୟାଭିଷେକ କରିନେବା ହିଁ ଉଚିତ ଭାବିଲେ। କିନ୍ତୁ ଏ କଥାରେ ବ୍ରାହ୍ମଣମାନେ ଶିବାଜୀଙ୍କୁ ବିରୋଧ କରି କହିଲେ ଯେ ସେ କ୍ଷତ୍ରିୟ ହେବାର ପ୍ରମାଣ ଦେବା ପରେ ଯାଇ ତାଙ୍କର ରାଜ୍ୟାଭିଷେକ କରାଯିବ। ଏବଂ ଏହାପରେ ବାରାଣସୀରେ ରହୁଥିବା ଗଗଭଟ ନାମକ ଜଣେ ପଣ୍ଡିତ ଶିବାଜୀଙ୍କ ସମ୍ପର୍କ ମେୱାରର ସିସୋଦିଆ ବଂଶ ସହ ଯୋଡ଼ି ଶିବାଜୀଙ୍କ କ୍ଷତ୍ରିୟ ହେବାର ପ୍ରମାଣ ଦେବା ପରେ ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ 6 ଜୁନ 1674ରେ ଶିବାଜୀଙ୍କ ରାଜ୍ୟାଭିଷେକ କରାଇଦେଲେ। ରାଜା ହେବା ପରେ ଶିବାଜୀ ନିଜର ସଂସ୍କୃତ ଭାଷାର ପରମ୍ପରାକୁ ଆଗକୁ ବଢ଼ାଇବାକୁ ଚାହିଁଲେ ଏବଂ ବୋଧହୁଏ ଏଇଥିପାଇଁ ସେ ନିଜ କିଲ୍ଲାଗୁଡ଼ିକର ନାମ ବି ସଂସ୍କୃତ ଭାଷାରେ ରଖୁଥିଲେ, ଯେମିତିକି ସିନ୍ଧୁଦୁର୍ଗ, ପ୍ରଚଣ୍ଡଗଡ଼ ଓ ସ୍ୱର୍ଣ୍ଣଦୁର୍ଗ। ଏବଂ ସ୍ୱରାଜ୍ୟର ସ୍ୱପ୍ନକୁ ପୂରା କରିବା ପରେ 3 ଏପ୍ରିଲ 1680ରେ ଅତ୍ୟଧିକ ଜ୍ୱର କାରଣରୁ 52 ବର୍ଷର ବୟସରେ ହିଁ ଛତ୍ରପତି ଶିବାଜୀ ମହାରାଜ ପରଲୋକ ଗମନ କଲେ। ଏବଂ ତାଙ୍କ ପତ୍ନୀମାନଙ୍କ ମଧ୍ୟରେ ଜଣେ ପତ୍ନୀ, ଯାହାଙ୍କ ନାମ ଥିଲା ପୁତଳାବାଇ, ସେ ଶିବାଜୀଙ୍କ ଜୁଇର ପବିତ୍ର ନିଆଁରେ ଝାସ ଦେଇ ସତୀ କରିଦେଇଥିଲେ। ଏବଂ ଭାରତରେ ଶିବାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତ୍ୟେକ ବର୍ଷ 19 ଫେବୃଆରୀକୁ ଶିବାଜୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଆଜିର ଭିଡ଼ିଓ ତ ଏଇଠି ଶେଷ ହେଉଛି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ ବକ୍ସ ଛତ୍ରପତି ଶିବାଜୀ ମହାରାଜ କି ଜୟ ଲେଖିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।